ହୋଟେଲରୁ ଦେହଜୀବୀ ଉଦ୍ଧାର, ମେଡିସିନ ଓ କଣ୍ଡମ ସହ ଯୁବକ ଯୁବତୀଙ୍କୁ ଅଟକ ରଖିଛି ପୋଲିସ। ଭଦ୍ରକ ଜିଲ୍ଲା ହୋଟେଲ ରୟାଲ ପ୍ୟାଲେସରୁ 4 ଜଣ ଯୁବକ ଓ 3 ଜଣ ଯୁବତୀଙ୍କୁ ଧରିଛି ପୋଲିସ। ତେବେ ଘଟଣାସ୍ଥଳରୁ ପାୱାର ମେଡିସିନ ଓ କଣ୍ଡମ ସହିତ ରେଡ୍ ହ୍ୟାଣ୍ଡରେ ଯୁବକ ଓ ଯୁବତୀଙ୍କୁ ଧୁସୁରୀ ପୋଲିସ ଅଟକ କରିଛି। ଏଠାରେ ସୂଚନା ଥାଉ କି, ବାବା ଆଖଣ୍ଡଳମଣିଙ୍କ ପୀଠ ନିକଟରେ ଥିବା ହୋଟେଲ ରୟାଲ ପ୍ୟାଲେସରେ ସେକ୍ସ ରାକେଟ ଚାଲୁଥିବା ବହୁ ପୂର୍ବରୁ ଅଭିଯୋଗ ହୋଇଆସୁଥିଲା। ତେବେ ଆଜି ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଧୁସୁରୀ ପୋଲିସର ଏକ ଟିମ୍ ହୋଟେଲରେ ଚଢ଼ାଉ କରି ଯାଜପୁର ଅଞ୍ଚଳର ଦୁଇ ଯୁବକ ସହିତ ଦୁଇ ଯୁବତୀ ଓ ଭଦ୍ରକ ଅର୍ଣ୍ଣପାଳ ଅଞ୍ଚଳର ଜଣେ ଯୁବକ ସହିତ ଯୁବତୀକୁ ଧୁସୁରୀ ପୋଲିସ ଅଟକ ରଖିଥିବା ସୂଚନା। ତେବେ ଅନ୍ୟ ଜଣେ ଯୁବକ ହୋଟେଲ କର୍ମଚାରୀ ରହିଥିବା ସୂଚନା ମିଳିଛି।
କେମିତି ଅଟକ ହେଲା, କେମିତି ସୁରାଗ ପାଇଲେ?
ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ସେଠି କିଛି ଝିଅ ପୁଅ ପ୍ରେଜେଣ୍ଟ ଅଛନ୍ତି ହୋଟେଲରେ।
କୋଉ ଜାଗାର?
ସେ ଓଳଙ୍ଗ ଆଉ ଆରଡ଼ି ମଝିରେ ଗୋଟେ ହୋଟେଲ ଅଛି, ସେ କ'ଣ ରୟାଲ ପ୍ୟାଲେସ୍ ହୋଟେଲ। ସେ ହୋଟେଲରେ ଖବର ପାଇଲୁ। ତାପରେ ଆମେ ଯାଇକି ସବୁ ରେଡ଼୍ କଲୁ। ରେଡ଼୍ କରିବାରେ 3 ଜଣ ଝିଅ, 3 ଜଣ ପୁଅ ଅଟକ ଅଛନ୍ତି। ଆଉ ତାଙ୍କ ଉପରେ ଯାହା ପୁଅମାନଙ୍କ ଉପରେ ଯେଉଁ ଆକ୍ସନ୍ ନିଆଯିବ, ତଦନ୍ତ ଚାଲୁ ରହିଛି।
ସାର୍, ସେ ଅଞ୍ଚଳରେ ଆହୁରି ମଧ୍ୟ ହୋଟେଲ ଅଛି। ଏଇ ଯେଉଁ ଆଜି ଗୋଟିଏ ଧରା ପଡ଼ିଲା, ଆଗାମୀ ଦିନରେ ସେ ହୋଟେଲ ଏଇଭଳିଆ ଚାଲୁନଥିବ ବୋଲି କିଏ କହିପାରିବେନି। ଆଗାମୀ ପଦକ୍ଷେପ କ'ଣ ରହିବ?
ତ ସବୁ ହୋଟେଲ ଗୁଡ଼ା ଭେରିଫାଏ କରାଯିବ। ଆଜି ମଧ୍ୟ ଆଉ ଅନ୍ୟ ହୋଟେଲ ମଧ୍ୟ ଭେରିଫାଏ କରାହେଇଛି, ହେବା ହୋଟେଲ।
ଏ ଯେଉଁ ଯାହାକୁ ସବୁ ଅଟକ ରଖାଯାଇଛି, କ'ଣ ଆଲିଗେସନ୍ କ'ଣ ଅଛି, କ'ଣ କାହିଁକି ପୋଲିସ ତାକୁ ଧରିଲେ?
ଭେରିଫାଏ ଚାଲିଛି, ଆଉ ଭେରିଫାଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେତେ ଜଣ ଥିଲେ ସାର୍?
ସେଥିରୁ ସେ ହୋଟେଲ ମ୍ୟାନେଜର ଧରା ହେଇଛି, ଆଉ 3 ଜଣ ପୁଅ ପିଲା ଧରା ହେଇଛନ୍ତି, ଆଉ 3 ଜଣ ଝିଅ ଅଛନ୍ତି, ତାଙ୍କୁ ପଚରାପଚରି ଚାଲିଛି ଆଉ।
ସାର୍, ସବୁ ସାବାଳିକ ନା ନାବାଳକ?
ସବୁ ବୟସ ପ୍ରାପ୍ତ।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।